ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସାମ୍ ରେଜଲ୍ଟ ଗୁରୁର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ। ଓକେ, ତ ତମମାନଙ୍କ ପାଇଁ ଆଜି ମୁଁ ଗୋଟେ ଛୋଟ ଇନଫର୍ମେସନ୍, କିନ୍ତୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲାମାନେ ଧରିକି ଆସିଛି। ଠିକ୍ ଅଛି, ଇନଫର୍ମେସନ୍କୁ ଯେତେ ବେଶୀ ପାରିବ ତୁମମାନେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବ। ଓକେ, ଆଣ୍ଡ ଯଦି ତୁମମାନଙ୍କୁ ଏ ଭ୍ୟାକେନ୍ସି ରିଲେଟେଡ୍ କୌଣସି ବି ଏକ୍ସଟ୍ରା ଆଉ କ୍ୱେରି ତୁମର ଆରାଇଜ୍ କରିବ, ଦେନ୍ ତାକୁ ବି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, ସୋ that କି ତୁମମାନଙ୍କ କ୍ୱେରିକୁ ଆମେମାନେ କ୍ଲିୟର କରିପାରିବୁ। ଓକେ ପିଲାମାନେ, ତମମାନଙ୍କୁ ସ୍କ୍ରିନ୍ରେ ଯେଉଁ ଦେଖାଯାଉଛି, ଏଇଟା ତୁମମାନଙ୍କର EPFO, Employee Provident Fund Organisation, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ଲେବର ଆଉ ଏମ୍ପ୍ଲୟମେଣ୍ଟ ଅଣ୍ଡରରେ ଆସୁଛି, ତାର ଭ୍ୟାକେନ୍ସି ଆମମାନଙ୍କର ଏବେ ରିଲିଜ୍ ହେଇଛି, ଯେଉଁଟାକି ତୁମମାନଙ୍କର ଦୁଇଟା ଭ୍ୟାକେନ୍ସି ଆସିଛି। ଗୋଟେ ତମମାନଙ୍କୁ ଏଠି ପୁରା କ୍ଲିୟରଲି ଭିଜିବଲ୍ ଅଛି, ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପୋଷ୍ଟ, ଯୋଉଟା you can say the post is your known as SSA ପିଲାମାନେ। ଓକେ, ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟର ପୋଷ୍ଟ ଆସିଛି ଆଣ୍ଡ ଷ୍ଟେନୋଗ୍ରାଫରର ପୋଷ୍ଟ ତୁମମାନଙ୍କର ଆସିଛି। Okay, social security assistant, steno ଦୁଇଟାକ post ଆସିଯାଇଛି ତମମାନଙ୍କର। Okay. In the Employees Provident Fund Organization, a candidate may apply for more than one post. Okay, ବୁଝିପାରିଲ? ତାମାନେ ତମେ ଯଦି ଚାହିଁବ, ଗୋଟେ ପିଲା ତମେ ଯଦି ଦିଟା ଯାକ ପୋଷ୍ଟ ପାଇଁ ଏଲିଜିବଲ୍ ହଉଛ ପିଲାମାନେ, ସୋ ତୁମେ ମାନେ ଦିଟା ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଠିକ ଅଛି, ବଟ୍ କଣ୍ଡିସନ ତମମାନଙ୍କୁ ଏଠି କ'ଣ କହିଛି? But will have to apply and pay the examination fee separately for each post. Okay, ତମମାନଙ୍କୁ ଦିଟା ଯାକ ପୋଷ୍ଟ ପାଇଁ ଆପ୍ଲାଏ ଦିଥର ଅଲଗା ଅଲଗା କରିବାକୁ ପଡ଼ିବ ଆଣ୍ଡ ୟାର ଫି ବି ତମମାନଙ୍କୁ ଅଲଗା ଅଲଗା ଦିଥର ପେମେଣ୍ଟ କରିବାକୁ ପଡ଼ିବ ପିଲାମାନେ। ଠିକ ଅଛି, କ୍ଲିୟର ହେଇଗଲା ସମସ୍ତେ? Got it, everyone? Okay, ତ ତମମାନଙ୍କୁ ଯଦି ଆଉ କୌଣସି କ୍ୱେରି ଆସୁଛି, ତ you should ask, ଆମମାନଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ତମମାନଙ୍କୁ କ୍ୱାଲିଫିକେସନ SSA ପାଇଁ ଦେଇଦେଇଛି ପିଲାମାନେ। ବ୍ୟାଚେଲର ଡିଗ୍ରୀ ତମମାନଙ୍କୁ ହେଇଥିବ, ତମମାନେ ଆଟଲିଷ୍ଟ ବ୍ୟାଚେଲର ଡିଗ୍ରୀ ନିଶ୍ଚୟ ଭାବରେ କମ୍ପ୍ଲିଟ୍ କରିଥିବା ଦରକାର ଆଣ୍ଡ ତମମାନଙ୍କ typing speed 35 words per minute ଇଂଲିଶରେ ଆଉ ହିନ୍ଦୀରେ 30 ୱାର୍ଡସ୍ ପର ମିନିଟ୍ ହେଇଥିବା ଦରକାର। ଠିକ ଅଛି ପିଲାମାନେ, ଦେଖ ଏଠି ତମମାନଙ୍କର ଅର୍ ଲାଗିଛି। ଠିକ ଅଛି, ଅର୍ ଲାଗିଛି। So if you guys don't know, ଯଦି ତୁମମାନଙ୍କୁ ଜଣା ନାହିଁ କି ନାଇଁ ହିନ୍ଦୀ ଟାଇପିଂ ଆମମାନଙ୍କର କେମିତି ଚାଲୁଛି, ତ ତୁମେମାନେ ଓନ୍ଲି ଇଂଲିଶ ଉପରେ ଫୋକସ୍ କରିକି ଚାଲିପାରିବ। ଇଂଲିଶରେ ନିଜ ଟାଇପିଂ ସ୍ପିଡଟାକୁ ଟିକେ ଇମ୍ପ୍ରୁଭ କରିବ। କୋଉ ହିସାବରେ? 35 ୱାର୍ଡସ୍ ପର ମିନିଟ୍ ହିସାବରେ କରିବାକୁ। ଠିକ ଅଛି ପିଲାମାନେ, କ୍ଲିୟର ହେଇଗଲା ସମସ୍ତେ? ଓକେ, 35 ୱାର୍ଡସ୍ ତମମାନଙ୍କୁ ଇଂଲିଶରେ ପର ମିନିଟ୍ ଚେକ୍ କରିବାର ଅଛି। Got it, everyone ପିଲାମାନେ? ଦେନ୍ ତମମାନଙ୍କର ଏଠି ଆସିଗଲା ବ୍ୟାଚେଲର ଡିଗ୍ରୀ ମିନିମମ୍ ରିକ୍ୱାରମେଣ୍ଟ ଅଛି ଆଣ୍ଡ 35 ୱାର୍ଡସ୍ ଇଂଲିଶରେ ରିକ୍ୱାରମେଣ୍ଟ ଅଛି। ଆଣ୍ଡ ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟର ଟୋଟାଲ ଭ୍ୟାକେନ୍ସି ଦେଖ, 2674 ଲେଖା ହେଇଛି, ସବଜେକ୍ଟ ଟୁ ଚେଞ୍ଜ। ଓକେ, ଏ ଭ୍ୟାକେନ୍ସିଟା ତମମାନଙ୍କର ଚେଞ୍ଜ ହବାର ଚାନ୍ସେସ୍ ଅଛି ପିଲାମାନେ। Okay, a common examination is held for recruitment to vacancies in various regions as defined in chapter 2 of the detailed advertisement. Okay, final merit list shall be prepared such region wise. Okay, ତ ଯୋଉ region ରୁ ତୁମେ ମାନେ ଏକ୍ସାମ ଆପ୍ଲାଏ କରିଥିବ, ସେଇ region wise ହିଁ ତମମାନଙ୍କର ମେରିଟ ଲିଷ୍ଟ ପିଲାମାନେ କ'ଣ ହବ, ଆଉଟ୍ ହବ ତମମାନଙ୍କର ଏକ୍ସାମ କ୍ଲିୟର କଲା ପରେ। ଓକେ, ଏଜ୍ ଡିଟେଲ ତମମାନଙ୍କୁ ଗିଭେନ୍ ଅଛି, ମନେ ରଖ। ସୋସିଆଲ ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଯୋଉ ଏଜ୍ ଡିଟେଲ ତମମାନଙ୍କୁ ଦିଆହେଇଛି, ଗୋଟେ ଛୁଆର ଏଜ୍ 18 ରୁ 27 ହେଇଥିବା ଦରକାର। ଆଣ୍ଡ ଏ ଏଜ୍ ଡିଟେଲଟା ତମମାନଙ୍କୁ କ'ଣ କରାହେଇଛି? ଏ ଏଜ୍ ଡିଟେଲଟା ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଦିଆହେଇଛି ପିଲାମାନେ। Okay, this detail is for general candidate. Age relaxation, ଯଦି ତୁମେ ମାନେ କୌଣସି ସ୍ପେଶାଲ ରିଜର୍ଭେସନ କୁ ବିଲଙ୍ଗ କରୁଛ, ଠିକ ଅଛି, କୌଣସି ସ୍ପେଶାଲ ରିଜର୍ଭେସନ ର ଷ୍ଟୁଡେଣ୍ଟ ମାନେ ହଉଛି ସ୍ପେଶାଲ ରିଜର୍ଭେସନ ଅଣ୍ଡରରେ ଆସୁଛ, ତେବେ ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ନର୍ମସ ହିସାବରେ ତମମାନଙ୍କର ରିଲାକ୍ସେସନ ଏଠି ଲାଗୁ ହବ। ଓକେ, ଲେଭେଲ 5 ର ଏଟା ଅଛି, ତେଣୁକରି ତୁମ ପେ ବ୍ୟାଣ୍ଡ 29,200 ରୁ 92,300 ପର ମ୍ୟାଟ୍ରିକ୍ସ ହିସାବରେ ଚାଲିବ। Okay, scale of pay level 5। Okay, level 5 ର ପେ ବ୍ୟାଣ୍ଡ ତୁମର ଯାହା ଚାଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇ ହିସାବରେ ତୁମର ଚାଲିବ। ନେକ୍ସଟ ଆସିଯିବ ଆମେ ଷ୍ଟେନୋଗ୍ରାଫରକୁ ପିଲାମାନେ। ଷ୍ଟେନୋଗ୍ରାଫର ପାଇଁ ଯେ ଆପ୍ଲାଏ କରୁଛ, ତାର essential qualification, okay, minimum qualification ସେ ଗୋଟେ 12th pass ହେଇଥିବା ଦରକାର ଗୋଟେ ରେକଗ୍ନାଇଜ୍ଡ ବୋର୍ଡରୁ। ଓକେ, ସ୍କିଲ୍ ଟେଷ୍ଟ ସେ ପିଲାର steno, okay, as a steno ତୁମମାନଙ୍କର ସ୍କିଲ୍ ଟେଷ୍ଟ କରାଯିବ। ଡିରେକ୍ସନ ତାର ତୁମକୁ ଦିଆହେଇଛି 10 minutes at the rate of 80 word per minute. Okay, ଗୋଟେ ମିନିଟ୍ରେ 80 ୱାର୍ଡ ହିସାବରେ 10 ମିନିଟ୍ ତମମାନଙ୍କର ଟେଷ୍ଟ ନିଆଯିବ ପିଲାମାନେ। ଓକେ, ତାପରେ ତୁମଙ୍କର 50 ମିନିଟ୍ ଇଂଲିଶ ଆଉ 65 minute Hindi, okay, only on computer. As per ଦେଖ, ତୁମେ ମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛ, this is ଅବଭିୟସ୍ କି ତୁମମାନଙ୍କର କମ୍ପ୍ୟୁଟର ସ୍କିଲ୍ରେ ପୁରା ଭଲ କି ପ୍ରଫିସିଏନ୍ସି ମେନସନ୍ ହେଇଥିବା ଦରକାର। ଆଣ୍ଡ ୟାର ଭ୍ୟାକେନ୍ସି 185 ଭ୍ୟାକେନ୍ସି ପିଲାମାନେ ଆସିଛି। ସେମ୍ ଜିନିଷ, ୟାର ବି ଏଜ୍ କ୍ରାଇଟେରିଆ 18ରୁ 27 ବର୍ଷ ଦିଆହେଇଛି ପିଲାମାନେ। ଯଦି ତୁମେମାନେ କୌଣସି ସ୍ପେଶାଲ ରିଜର୍ଭେସନ ଅଣ୍ଡରରେ ଆସୁଛ, ତେବେ ତୁମମାନଙ୍କର ସେଇ ହିସାବରେ ଏଜ୍ ରିଲାକ୍ସେସନ କାଉଣ୍ଟ ହବ। ଓକେ, ଆଣ୍ଡ ଷ୍ଟେନୋ ତୁମମାନଙ୍କର ଲେଭେଲ 4ର ପୋଷ୍ଟ ଅଛି। ତ ତେଣୁକରି 25,500ରୁ 81,100ର ପେ ବ୍ୟାଣ୍ଡ ଅଣ୍ଡରରେ ପେ ସ୍କେଲ୍ ରହିବ ପିଲାମାନେ। ଓକେ, ତୁମମାନଙ୍କର SSA level 5ର ଆସିଗଲା ଆଣ୍ଡ ତୁମମାନଙ୍କର ଷ୍ଟେନୋ ଲେଭେଲ 4 ଗ୍ରେଡ୍ ଆସିଗଲା। ଟ୍ରଷ୍ଟ ମି ଷ୍ଟୁଡେଣ୍ଟସ୍, ଜମା ବି ଖରାପ ପୋଷ୍ଟ ନୁହଁ। And second thing, the most important thing, EPFO ତୁମମାନଙ୍କର UPSC exam conduct କରାଏ ପିଲାମାନେ। Okay, for your kind information, EPFO ର ଏକ୍ଜାମ ଆମର UPSC conduct କରାଏ। ତଳେ ତମମାନଙ୍କୁ ମେନସନ୍ ହେଇଛି, ଯଦି ତୁମେ ଫିମେଲ କ୍ୟାଣ୍ଡିଡେଟ୍ ଅଛ, SC, ST, PWBD ଅଛ କିମ୍ବା ଏକ୍ସ ସର୍ଭିସ ମ୍ୟାନ୍ ପର୍ସନ ଅଛ, ଠିକ ଅଛି। ଓକେ, ଏଠି ବହୁତ କ୍ଲିୟରଲି ମେନସନ୍ ହେଇଯାଇଛି ପିଲାମାନେ। ଦେଖ, ଯଦି SC, ST ଅଛ, PWBD ଅଛ ୟା ଫିର female candidate or ex service man ଅଛ ପିଲାମାନେ, ତୁମ ପାଇଁ ଫର୍ମ ଫିଲ୍ଅପ୍ କରିବାର କୌଣସି ପେମେଣ୍ଟ ନାହିଁ। ତୁମେ ଗୋଟେ ଫର୍ମ ପକାଅ କି ଦୁଇଟା ଯାକ ଫର୍ମ ପକାଅ। ଆଉ ତା ଛଡ଼ା ଅଦର ଯେତକ କ୍ୟାଣ୍ଡିଡେଟ୍ସ ହେଇଗଲେ, ତମମାନଙ୍କ ପାଇଁ 700 ଅଛି। It means ଯଦି ତୁମେ SSA ପାଇଁ ପକଉଛ 700, ଷ୍ଟେନୋ ପାଇଁ ପକଉଛ 700, ଯଦି ଦୁଇଟା ଯାକ ପାଇଁ ପକଉଛ, then you guys have to pay 1400 amount. ବୁଝିହେଲା? ଠିକ ଅଛି। ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ଆକ୍ଟିଭ ହେଇଯିବ 27 ମାର୍ଚ୍ଚରୁ 26 ଏପ୍ରିଲ ପର୍ଯ୍ୟନ୍ତ ପିଲାମାନେ ଚାଲିବ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏ ପୁରା ପେପର ସିଟ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ତମମାନଙ୍କର ହେଇଗଲା, 27 ମାର୍ଚ୍ଚରୁ 26 ଏପ୍ରିଲ ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ ଆପ୍ଲିକେସନର ଫିଲିଂ ତମମାନଙ୍କର କଣ୍ଟିନ୍ୟୁ କରିବ, ଠିକ ଅଛି। ସୋ I Hope ତମମାନଙ୍କୁ ଇନଫର୍ମେସନଟା ବହୁତ ବେନିଫିସିଆଲ ହେଇଥିବ। ବହୁତ ଜଲ୍ଦି ୟାର ସିଲାବସ୍ ଆଉ ବାକି ଡିଟେଲ୍ସ ସହିତ ବି ମୁଁ ଆସିବି। ଓକେ, ସେ ପର୍ଯ୍ୟନ୍ତ ଏ ଡିଟେଲ୍ସକୁ ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କରିଚାଲ। Okay, thank you everyone.